ଋଷରେ କରୋନା ସ୍ଥିତି ଦିନକୁ ଦିନ ଅଣାୟତ ହେବାରେ ଲାଗିଛି। ସଂକ୍ରମଣ ମାମଲାରେ ବ୍ରିଟେନ ଓ ଇଟାଲୀକୁ ପଛରେ ପକାଇଛି ରୁଷିଆ। ଫଳରେ ଭୂତାଣୁ ସଂକ୍ରମଣରେ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି ଋଷ। ଆମେରିକା ଓ ସ୍ପେନ୍ରେ ଋଷରେ ସର୍ବାଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 2,21,344ରେ ପହଞ୍ଚିଛି। ସେହିପରି ମହାମାରୀ ଭୂତାଣୁ ଯୋଗୁଁ ଦେଶରେ ମୃତ୍ୟୁ ସଂଖ୍ୟା 2000 ଟପିଛି। କରୋନା ଭାଇରସ ସଂକ୍ରମଣ ମାମଲାରେ ବିଶ୍ୱର ସବୁଠାରୁ ଆଗରେ ରହିଛି ଯୁକ୍ତରାଷ୍ଟ୍ର ଆମେରିକା।
ଋଷରେ ଅଣାୟତ ହେଉଛି କରୋନା। 24 ଘଣ୍ଟାରେ 11,000 ନୂଆ ମାମଲା। ସଂକ୍ରମିତଙ୍କ ସଂଖ୍ୟା 2,21,000। ପଛରେ ରହିଲେ ବ୍ରିଟେନ ଓ ଇଟାଲୀ। ବିଶ୍ୱବ୍ୟାପୀ କରୋନା ସଂଖ୍ୟା 42 ଲକ୍ଷ ପାର। ଋଷରେ କରୋନା ସ୍ଥିତି ଦିନକୁ ଦିନ ଅଣାୟତ ହେବାରେ ଲାଗିଛି। ସଂକ୍ରମଣ ମାମଲାରେ ବ୍ରିଟେନ ଓ ଇଟାଲୀକୁ ପଛରେ ପକାଇଛି ରୁଷିଆ। ଫଳରେ ଭୂତାଣୁ ସଂକ୍ରମଣରେ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି ଋଷ। ଆମେରିକା ଓ ସ୍ପେନ୍ ପରେ ଋଷରେ ସର୍ବାଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଋଷରେ 11,656 ନୂଆ ମାମଲା ରେକର୍ଡ କରାଯାଇଛି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,21,344ରେ ପହଞ୍ଚିଛି। ସେହିପରି ମହାମାରୀ ଭୂତାଣୁ ଯୋଗୁଁ ଦେଶରେ ମୃତ୍ୟୁ 2000 ଟପିଛି। ତେବେ ଖୁବ୍ କମ୍ ଦିନ ମଧ୍ୟରେ ଇଟାଲୀ ଓ ବ୍ରିଟେନକୁ ସଂକ୍ରମଣ ଟପିବା ଚିନ୍ତା ବଢ଼ାଇଛି। ଋଷ ରାଜଧାନୀ ମସ୍କୋ ଭାଇରସର କେନ୍ଦ୍ରସ୍ଥଳ ପାଲଟିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 6169 ମାମଲା ରେକର୍ଡ କରାଯାଇଛି, ଯାହାଫଳରେ ମସ୍କୋରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,909 ରହିଛି। ବିଶ୍ୱରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଯୁକ୍ତରାଷ୍ଟ୍ର ଆମେରିକା। ଆମେରିକାରେ ଗତ 24 ଘଣ୍ଟା ମଧ୍ୟରେ 776 ଜଣଙ୍କ ମୃତ୍ୟୁ ହୋଇଛି। ଏହା ପୂର୍ବ ମାସ ଅପେକ୍ଷା ଗୋଟିଏ ଦିନରେ ସବୁଠୁ କମ୍ ମୃତ୍ୟୁ ବୋଲି ରେକର୍ଡ କରାଯାଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 80,787 ରହିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 13,85,834 ରହିଛି। ଆମେରିକା ପରେ କରୋନା ସଂକ୍ରମଣରେ ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି ସ୍ପେନ୍। ସ୍ପେନ୍ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,64,663 ରହିଛି ଏବଂ ମୃତ୍ୟୁ ସଂଖ୍ୟା 26,621 ରହିଛି। ବିଶ୍ୱବ୍ୟାପୀ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,68,000 ଟପିଛି ଏବଂ 2,87,488 ଜଣଙ୍କ ମୃତ୍ୟୁ ହୋଇଛି। ଏଥିମଧ୍ୟରୁ 14,52,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 24,30,000 ସକ୍ରିୟ କରୋନା ରୋଗୀ ରହିଛନ୍ତି। Bureau report, MBC news.